ବର୍ଷା ପଡୁ ପଡୁ ପୁଣି ରାଜ୍ୟରେ ମାଡ଼ିଲା ଡେଙ୍ଗୁ। ବର୍ତ୍ତମାନ ସୁଦ୍ଧା ରାଜ୍ୟରେ 175 ଡେଙ୍ଗୁ ରୋଗୀ ଚିହ୍ନଟ ହୋଇଛନ୍ତି। ସେଥିମଧ୍ୟରୁ 93 ଜଣ ରୋଗୀ କେବଳ ଭୁବନେଶ୍ୱର ଏବଂ ଖୋର୍ଦ୍ଧା ଜିଲ୍ଲାରୁ ହିଁ ଚିହ୍ନଟ ହୋଇଛନ୍ତି। ଏନେଇ ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ ଡାକ୍ତର ନିରଞ୍ଜନ ମିଶ୍ର ସୂଚନା ଦେଇଛନ୍ତି। ଗତବର୍ଷ ତୁଳନାରେ ଚଳିତ ବର୍ଷ ଦୁଇଗୁଣା ଲୋକଙ୍କର ଡେଙ୍ଗୁ ଟେଷ୍ଟ କରାଯାଇଛି। ଏନେଇ 40ଟି ସେଣ୍ଟିନେଲ ସାଇଟ୍ରେ ଏଲିସା ପଦ୍ଧତିରେ ଟେଷ୍ଟ କରାଯାଉଛି। ଆବଶ୍ୟକ ଜନିତ ସତର୍କତାମୂଳକ ପଦକ୍ଷେପ ନେବାକୁ ସବୁ ଜିଲ୍ଲାକୁ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଏସ୍ଓପି ଜାରି ହୋଇଛି। ପର୍ଯ୍ୟାପ୍ତ ପରିମାଣର ବେଡ୍, ଔଷଧ ସଂରକ୍ଷିତ ରଖିବା ପାଇଁ ଜିଲ୍ଲା ପ୍ରଶାସନ ଏବଂ ମେଡିକାଲ କଲେଜଗୁଡ଼ିକୁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି। ଏ ସହିତ ବ୍ଲଡ ଏବଂ ପ୍ଲେଟଲେଟ୍ ମହଜୁଦ ରଖିବାକୁ ବ୍ଲଡ ବ୍ୟାଙ୍କଗୁଡ଼ିକୁ କୁହାଯାଇଛି। ସଚେତନ ରହିବା ନେଇ ଜନସାଧାରଣଙ୍କୁ ପରାମର୍ଶ ଦେଇଛନ୍ତି ଡାକ୍ତର ନିରଞ୍ଜନ ମିଶ୍ର।
ଗଲା ବର୍ଷ ପରି ଭୁବନେଶ୍ୱର, ଖୋର୍ଦ୍ଧା ଜିଲ୍ଲା ସବୁଠୁ ଉପରେ ଅଛି। ପ୍ରାୟ ୟା ଭିତରୁ ମେଜରିଟି ହେଉଛନ୍ତି, 175 ଭିତରୁ 92, 93 ରୋଗୀ ହେଉଛନ୍ତି ଖୋର୍ଦ୍ଧା ଜିଲ୍ଲାରୁ, ଇନକ୍ଲୁଡିଂ ବିଏମ୍ସି। ଏଲିସା ପଦ୍ଧତିରେ ଆମେ ଏଲିସା ମେସିନ୍ ଦେଇଛୁ। ବର୍ତ୍ତମାନ 40ଟା ସେଣ୍ଟିନେଲ ସାଇଟ୍ ଷ୍ଟେଟ୍ରେ କାର୍ଯ୍ୟ କରୁଛି। ସବୁ ଜିଲ୍ଲାକୁ ନିର୍ଦ୍ଦେଶ ଅଛି, ମେଡିକାଲ କଲେଜ ମାନଙ୍କୁ ମଧ୍ୟ ରିକ୍ୱେଷ୍ଟ କରାଯାଇଛି, ଡେଡିକେଟେଡ୍ ବେଡ୍ ରଖିବେ, ପର୍ଯ୍ୟାପ୍ତ ପରିମାଣରେ ଔଷଧ ଯାହା ଆବଶ୍ୟକ ରଖିବେ। ବ୍ଲଡ ବ୍ୟାଙ୍କକୁ ଆମେ ନିବେଦନ କରୁଛୁ, ବ୍ଲଡ ସଫିସିଏଣ୍ଟ ରଖିବେ, ପ୍ଲାଟିଲେଟ୍ ମହଜୁଦ ରଖିବେ ଏବଂ ଚିକିତ୍ସାର ଯେମିତି ଅବହେଳା ନ ହୁଏ।
ତ ରାଜ୍ୟରେ 175 ରୋଗୀ ଚିହ୍ନଟ ହୋଇଛନ୍ତି ଡେଙ୍ଗୁର। ଭୁବନେଶ୍ୱର ଏବଂ ଖୋର୍ଦ୍ଧା ଜିଲ୍ଲାରୁ 93 ରୋଗୀ ଚିହ୍ନଟ ହୋଇଛନ୍ତି। ନିଶ୍ଚିତ ଭାବରେ ଏସ୍ଓପି ମଧ୍ୟ ଜାରି କରାଯାଇଛି। ଏ ସମ୍ପର୍କରେ କପିଳେନ୍ଦ୍ର ପ୍ରଧାନ, ଆମ ସହଯୋଗୀ, ଆମ ସହିତ ଫୋନ୍ ଲାଇନ୍ରେ ଉପସ୍ଥିତ ରହିଛନ୍ତି। କପିଲ, ଏ ବାବଦରେ ଆପଣଙ୍କ ପାଖରେ ଅପଡେଟ୍ କ'ଣ? ପୁଣି ରାଜ୍ୟରେ ସିଧାସଳଖ ଉପସ୍ଥିତ ରହୁଛନ୍ତି। ପୁଣି ରାଜ୍ୟରେ କାୟା ବିସ୍ତାର କରିବାରେ ଲାଗିଲାଣି ଡେଙ୍ଗୁ। ଭୁବନେଶ୍ୱର ଏବଂ ଖୋର୍ଦ୍ଧାରେ ତ ସ୍ଥିତି ଟିକେ ଚିନ୍ତାଜନକ ମଧ୍ୟ।
ଯଦି ଦେଖିବା, ଯାହା ରାଜ୍ୟରେ ଡେଙ୍ଗୁ ଚିହ୍ନଟ ହୋଇଛନ୍ତି 175 ଜଣ ଡେଙ୍ଗୁ ରୋଗୀ ବର୍ତ୍ତମାନ ସୁଦ୍ଧା, ଏପ୍ରିଲ ପରଠୁ ବର୍ତ୍ତମାନ ସୁଦ୍ଧା ଭବାନୀ ଚିହ୍ନଟ ହୋଇଛନ୍ତି 175 ଜଣ ଡେଙ୍ଗୁ ରୋଗୀ। କିନ୍ତୁ ଭୁବନେଶ୍ୱର ଯଦି ଚିତ୍ର ଦେଖିବା, କେବଳ ଭୁବନେଶ୍ୱର 80ରୁ ଅଧିକ ଡେଙ୍ଗୁ ରୋଗୀ। ଯୋଉ 93 ଜଣ ଖୋର୍ଦ୍ଧାରୁ ଚିହ୍ନଟ ହୋଇଛନ୍ତି, ସେଥିମଧ୍ୟରୁ 80ରୁ ଅଧିକ ହେଉଛନ୍ତି କେବଳ ଭୁବନେଶ୍ୱରରୁ। ଅର୍ଥାତ୍ ଭୁବନେଶ୍ୱର ଆମେ ଯଦି କହିପାରିବା ଡେଙ୍ଗୁ ରୋଗୀଙ୍କର ଗୋଟେ ହଟସ୍ପଟ ପାଲଟିଛି ବର୍ତ୍ତମାନ ସମୟରେ। କାରଣ ଯୋଉଭଳି ଭାବରେ କୁହାଯାଉଛି, ବର୍ଷା ଆସିବା ମାତ୍ରେ ଏଇ ବର୍ଷା ଦିନେ ହିଁ ଇଏ ଡେଙ୍ଗୁ ରୋଗ ଅଧିକ ବ୍ୟାପିଥାଏ, ମ୍ୟାଲେରିଆ ହେଇଥାଏ। କିନ୍ତୁ ଡେଙ୍ଗୁ ଗୋଟେ ଚିନ୍ତାଜନକ, କାରଣ ଇଏ ପ୍ଲେଟଲେଟ୍ କମେଇ ଦିଏ। ତେଣୁ ସେଇଟା ଗୋଟେ ଚିନ୍ତାର କାରଣ ସବୁବେଳେ ରହିଥାଏ ଡେଙ୍ଗୁ ରୋଗୀଙ୍କ ପାଇଁ। କିନ୍ତୁ ଇଏ ଡେଙ୍ଗୁକୁ ଆମେ ନିରାକରଣ କରିପାରିବା, ଯୋଉଭଳି ଭାବରେ ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ କହୁଥିଲେ ଯେ ଆମେ ଯଦି ପ୍ରତି ସପ୍ତାହରେ ଗୋଟେ ଥର, କାରଣ ସଫା ପାଣିରେ ହିଁ ଏଡିସ୍ ମଶା ବଢିଥାଏ ଏବଂ ଏଡିସ୍ ମଶା ଦିନ ବେଳା ଏବଂ ସନ୍ଧ୍ୟାବେଳା ଯାହା ରୋଗୀଙ୍କୁ ମାନେ ଯୋଉ ଲୋକମାନଙ୍କୁ କାମୁଡ଼ିଥାନ୍ତି, କାରଣ ସେମାନେ ଥାଆନ୍ତି ଯୋଉଠି ବୁଦାଳିଆ ଅଞ୍ଚଳ ଥାଏ ସେଇ ସମୟ। ତେଣୁ ଯେତେବେଳେ ଚାଷବାସ କରୁଥିବା ବେଳେ ବା ଦିନ ସମୟରେ, ସକାଳ ସମୟରେ ଏବଂ ସନ୍ଧ୍ୟା ସମୟରେ, ଏହି ସମୟରେ ଯଦି ଲୋକମାନେ ସତର୍କ ରହିବେ, ଫୁଲ ସାର୍ଟ ପିନ୍ଧିବେ ଏବଂ ମଶାରୀ ବ୍ୟବହାର କରିବେ ସନ୍ଧ୍ୟାବେଳେ, ହୁଏତ ଇଏ ଡେଙ୍ଗୁକୁ ମୁକାବିଲା କରାଯାଇପାରିବ। କିନ୍ତୁ ଇଏ ବର୍ତ୍ତମାନ ଯଦି କହିବା, 175 ଜଣ ଚିହ୍ନଟ ହେଇଛନ୍ତି ରାଜ୍ୟରେ ଏବଂ ଖୋର୍ଦ୍ଧାରୁ କେବଳ 93, ଅର୍ଥାତ୍ ଭୁବନେଶ୍ୱର ଏବଂ ଖୋର୍ଦ୍ଧାରୁ 93 ଜଣ ଚିହ୍ନଟ ହେଇଛନ୍ତି। ତାପରକୁ ଯଦି ଆମେ ଦେଖୁଛେ, ଯାଜପୁରରୁ 12 ଜଣ ଚିହ୍ନଟ ହେଇଛନ୍ତି ଏବଂ କଟକର ଯଦି ଦେଖିବା, ବାଲେଶ୍ୱର, କଟକରେ 10 10 ଜଣ ଲେଖାଏଁ ଡେଙ୍ଗୁ ରୋଗୀ ଚିହ୍ନଟ ହେଇଛନ୍ତି ଭବାନୀ। ତେଣୁ ଇଏ ଡେଙ୍ଗୁକୁ ନେଇ ସତର୍କ ରହିବାକୁ ପଡିବ ଏବଂ ମନସୁଖ ମାଣ୍ଡବୀୟ, କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ମଧ୍ୟ ଗତକାଲି ଏ ନେଇକି ସମୀକ୍ଷା କରିଥିଲେ। 22ଟି ରାଜ୍ୟର ସ୍ୱାସ୍ଥ୍ୟମନ୍ତ୍ରୀ ଏଥିରେ ଯୋଗ ଦେଇଥିଲେ ଏବଂ ସେମାନଙ୍କୁ କୁହାଯାଇଛି ସତର୍କ ରହିବା ପାଇଁ। କିନ୍ତୁ ଯାହା ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ ସୂଚନା ଦେଉଥିଲେ ଭବାନୀ, ଯେ ରାଜ୍ୟରୁ ସବୁ ଜିଲ୍ଲାକୁ ନିର୍ଦ୍ଦେଶ ଦିଆଯାଇଛି, ଏ ନେଇ ସତର୍କ ରହିବେ, ବେଡ୍ ପ୍ରସ୍ତୁତ କରି ରଖିବେ, ବ୍ଲଡ ଏବଂ ପ୍ଲେଟଲେଟ୍ ଯୋଉଟା କି ମୁଖ୍ୟ ଦରକାର ହୁଏ ଯେତେବେଳେ ଡେଙ୍ଗୁ ରୋଗୀ ଗୁରୁତର ହେଇଯାଏ, ପ୍ଲେଟଲେଟ୍ ଦରକାର ହୁଏ, ତାକୁ ରଖିବା ପାଇଁ କୁହାଯାଇଛି।
ସବୁ ବ୍ଲଡ ବ୍ୟାଙ୍କ ମାନଙ୍କୁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି।
ରକ୍ତ
175 ଡେଙ୍ଗୁ ରୋଗୀ ଚିହ୍ନଟ ହୋଇଛନ୍ତି ଏବଂ ଭୁବନେଶ୍ୱର ଏବଂ ଖୋର୍ଦ୍ଧାରୁ କେବଳ ଡେଙ୍ଗୁ ରୋଗୀ 93 ଜଣରେ ଆସି ପହଞ୍ଚିଲେଣି। ତେଣୁ ସ୍ଥିତି ନିଶ୍ଚିତ ଭାବରେ ଭୁବନେଶ୍ୱର ଏବଂ ଖୋର୍ଦ୍ଧା ଏବଂ ସାରା ରାଜ୍ୟ ପାଇଁ ମଧ୍ୟ ବେଶ ଚିନ୍ତାଜନକ ରହିଛି। ଏସ୍ଓପି ମଧ୍ୟ ଜାରି କରାଯାଇଛି। ଏ ସମ୍ପର୍କରେ କପିଳେନ୍ଦ୍ର ପ୍ରଧାନ, ଆମ ସହଯୋଗୀ, ଆମ ସହିତ ବିସ୍ତୃତ ଭାବରେ ଆଲୋଚନା କରୁଥିଲେ।